ଅଧିନାୟକ ପଦ ଛାଡ଼ିବେ କି କେଏଲ ରାହୁଲ? ଏମିତି କହିଲେ ଟିମ୍ର ବଡ଼ ଅଧିକାରୀ। 2024 ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଫର୍ମ ସେତେଟା ଭଲ ନାହିଁ। ସିଜନରେ ଟିମ୍ର ପରଫର୍ମାନ୍ସ ପୁରା ଲୋ ରହିଛି। ତେବେ ମ୍ୟାଚ୍ରେ ବାରମ୍ବାର ପରାଜୟ ପରେ କେଏଲ ରାହୁଲଙ୍କ ଅଧିନାୟକତ୍ୱ ଉପରେ କ୍ରମାଗତ ଭାବରେ ଉଠିଛି ପ୍ରଶ୍ନ। କିଛି ରିପୋର୍ଟରେ କୁହାଯାଇଛି ଯେ ଲଜ୍ଜାଜନକ ପରାଜୟ ପରେ କେଏଲ ରାହୁଲ ଅଧିନାୟକ ପଦରୁ ଇସ୍ତଫା ଦେବେ। ଅବଶିଷ୍ଟ ମ୍ୟାଚ୍ ପାଇଁ ନିକୋଲାସ ପୁରନଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ଲକ୍ଷ୍ନୌ ଦଳ ପରିଚାଳନାର ଜଣେ ବରିଷ୍ଠ ଅଧିକାରୀ ଏହି ସବୁ ରିପୋର୍ଟକୁ ଭୁଲ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସମୟରେ ଅଧିନାୟକଙ୍କୁ ହଟାଇବା ବିଷୟରେ ଆମେ ଆଦୌ ଚିନ୍ତା କରୁନାହୁଁ। ପ୍ଲେଅଫ୍ରେ ପହଞ୍ଚିବାର ଆମର ଏକ ସୁଯୋଗ ଅଛି, ଆମେ ତାହା ଉପରେ ଧ୍ୟାନ ଦେଉଛୁ। ଅଧିକାରୀ କହିଛନ୍ତି, ଆମେ କାହିଁକି ଆମର ଅଧିନାୟକଙ୍କୁ ଇସ୍ତଫା ଦେବାକୁ କହିବୁ ଏବଂ ଏହା କରିବାର ଆବଶ୍ୟକତା କ'ଣ? ଆମେ ଆମର ପରବର୍ତ୍ତୀ ମ୍ୟାଚ୍ ବିଷୟରେ ଚିନ୍ତା କରୁଛୁ। ଅଧିନାୟକତ୍ୱରେ ପରିବର୍ତ୍ତନ ହେବାର କୌଣସି ପ୍ରଶ୍ନ ନାହିଁ। ତେବେ ଆମେ ଏ ବିଷୟରେ କାହିଁକି ଚିନ୍ତା କରିବା ଉଚିତ? ଆମ ପାଖରେ ତଥାପି ଏକ ସୁଯୋଗ ଅଛି, କାରଣ ଆମେ ଷଷ୍ଠ ସ୍ଥାନରେ ଅଛୁ। ପ୍ରତ୍ୟେକ ଦଳର ଖରାପ ଦିନ ଅଛି କିମ୍ବା ଅଧିନାୟକ ଖରାପ ହୋଇପାରେ। ଏହାର ଅର୍ଥ ନୁହେଁ ଯେ ନିଜେ ନେତୃତ୍ୱରେ ଏକ ପରିବର୍ତ୍ତନ ହେବା ଉଚିତ। ସୂଚନା ଥାଉ କି ଗତ ବୁଧବାର ମ୍ୟାଚ୍ରେ ଲକ୍ଷ୍ନୌର ଲଜ୍ଜାଜନକ ପରାଜୟ ପରେ ରାହୁଲଙ୍କ କ୍ୟାପ୍ଟେନଙ୍କୁ ନେଇ ବିବାଦ ଦେଖାଦେଇଥିଲା। ଏମିତିକି ଟିମ୍ ମାଲିକ ଗୋଏଙ୍କା ଏବଂ ରାହୁଲଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ କ୍ୟାପ୍ଟେନ ରାହୁଲଙ୍କୁ ରାଗି କିଛି କହୁଥିବାର ନଜର ଆସିଥିଲେ ଗୋଏଙ୍କା, ଯାହାପରେ ଚର୍ଚ୍ଚା ଜୋର ଧରିଥିଲା।